ତମେ ଏଠି ଯଦି ପାଟି କରିବ, ତମ ନାଁରେ କେସ୍ ଦେଇଦେବ। ଏଫଆଇଆର ଲେଖିନାହାନ୍ତି, ଖାତାରେ ରଖୁନାହାନ୍ତି। ଯଦି ତମେ ଏଫଆଇଆର ନ ରଖିବ, ତାହେଲେ ଆମର ଗାଡି କାହିଁ ଏଠିକି ମଗେଇବ? ତାର ଗୋଟେ ଗାଡି ବନ୍ଧା ପକେଇକି ବି ପଇସା ସେ ନେଇକି ଯାଇଛି। ଓଲଟା ଆସିକି କେସ୍ ଦେଇଛି, ମୋ ଗାଡି ଚୋରି ହେଇଗଲା। ମୁଁ ସବିତା ସାମନ୍ତରାୟ, ଚନ୍ଦ୍ରଶେଖରପୁରରେ ମୁଁ ରହୁଛି, ବିଡିଏ କଲୋନୀରେ। ଆମର ଏ ସବୁ ସାଲିଆ ସାହିରେ ଅଛନ୍ତି। ଆମ ଗ୍ରୁପରୁ ସେ ନେଇଛି ଲକ୍ଷେ ଟଙ୍କା, ଆଉ ଦିଟା ଗ୍ରୁପରୁ ଏମିତି କରିକି 3 ଲକ୍ଷ ଟଙ୍କା ନେଇଛି। 7 ମାସ ହେଲା ସେ ଫେରାର ଥିଲା।
କିଏ ନେଇଛନ୍ତି?
ସସ୍ମିତା ଦାସ। ସସ୍ମିତା ଦାସ ସାଲିଆ ସାହିର। ସିଏ ସାଲିଆ ସାହିରେ ରହୁଥିଲା, ବର୍ତ୍ତମାନ ଫେରାର ହେଇକି ତାର କୁଆଡେ ଅଛି। ଆଜି ସେ ଥାନାକୁ ଆସିଛି ବୋଲି ଆମେ ଖବର ପାଇଲୁ। ଖବର ପାଇକି ଆମେ ଆସିଲୁ। ଖବର ପାଇକି ଆସିକି ଥାନାରେ ଯେତେବେଳେ ଏଫଆଇଆର ଦେଲୁ, ଥାନା ବାଲା କହିଲେ ଯେ କି ଗାଡି ତାର ଗୋଟେ ଗାଡି ବନ୍ଧା ପକେଇକି ବି ପଇସା ସେ ନେଇକି ଯାଇଛି। ଓଲଟା ଆସିକି କେସ୍ ଦେଇଛି, ମୋ ଗାଡି ଚୋରି ହେଇଗଲା। ଆମେ କହିଲୁ, ଯିଏ ପଇସା ରଖିଛି, ଯିଏ ଗାଡି ପଇସା ଦେଇଛି, ଗାଡି ରଖିଛି, ସେ ତ ଏଗ୍ରିମେଣ୍ଟ ରଖିଥିବ ନା। ସେ ତା ଏଗ୍ରିମେଣ୍ଟ ଦେଖେଇବ, ଆମେ ଆମ ଗ୍ରୁପ କଥା ଦେଖେଇବୁ। ତୋର ଯଦି ଗାଡି ନେବାର ଅଛି, ତୁ ବି ଥାନାକୁ ଆ, ସମସ୍ତେ ବସିବା, ସାରଙ୍କ ପାଖରେ ହିସାବ ପତ୍ର କରିଦେବା, ଆମ ପଇସା ଆମକୁ ସେ ଦେଇଦେବ, ତମ ପଇସା ତମକୁ ଦେବ, ଗାଡି ନେଇକି ଯିବ। ସାର୍ କହିଲେ, ଗାଡି ଏଇଠିକି ମଗା, ଗାଡି ଏଠି ରଖ, ତମେ ମାନେ ଯା।
ସାର୍ ମତଲବ କଣ? IIC sir କହିଲେ?
ଆଇଆଇସି ସାର୍ କହିଲେ, ହଁ।
IIC sir କଣ କହିଲେ?
ତମକୁ ଓଲଟା ବାନ୍ଧିଦବୁ।
ଆଇଏସ୍ ସାର୍ କହିଲେ ଆପଣଙ୍କୁ ଓଲଟା ବାନ୍ଧିଦେବୁ।
ହଁ, କହିଲେ ଓଲଟା ବାନ୍ଧିଦବୁ, ତମ କଥା ଏଠି ବୁଝା ହବନି, ମୈତ୍ରୀ ବିହାରରେ ବୁଝା ହବ।
ଆଇଏସ୍ ସାର୍ କହିଲେ?
ହଁ।
କଣ କହିଲେ?
ଆଇଏସ୍ ସାର୍ କହିଲେ, ମୈତ୍ରୀ ବିହାର ଥାନାରେ ତମ କଥା ବୁଝା ହବ, ତମେ ଏଠି ଯଦି ପାଟି କରିବ, ତମ ନାଁରେ କେସ୍ ଦେଇଦେବୁ। ଠିକ ଅଛି, ଆମେ ଡରିଗଲୁ। ଆଚ୍ଛା, ଯଦି ଆମ କେସ୍ ତମେ ବୁଝିବନି, ମୋ କହିବା କଥା, ଆମ ଗାଡି କାହିଁ ଏଠିକି ମଗଉଛ? ତମେ ତ ଟୋଟାଲ ଆମକୁ କହିବ ମୈତ୍ରୀ ବିହାର ଯା, ତ ଆମେ ସେଠିକି ଯିବୁ। ସିଏ ଥାନା ବାଲା ଆମ ଗାଡି ମଗେଇବେ? ଗାଡି ଯିଏ ଆମ କଥା ବୁଝିବ, ସିଏ କାହାର କଥା ସବୁ ବୁଝିବ, ଆମ ପଇସା ଆମକୁ ଦବ। ଆଉ ତମେ କଣ ଗାଡିଟା ମଗେଇଦବ ତମେ? ଆଁ? ଏବେ ତମେ କେମିତି ଆମ କଥା କିଏ ବୁଝିବ? ଇଏ ଥାନା ବୁଝିବେ ନା ମୈତ୍ରୀ ବିହାର ଥାନା ବୁଝିବେ?
ଏବେ ଆଇଆଇସି ସାର୍ ଏଫଆଇଆର ରିସିଭ କରୁଛନ୍ତି ଥାନା?
ଏଫଆଇଆର ଲେଖିନାହାନ୍ତି, ଖାତାରେ ରଖୁନାହାନ୍ତି। ଯଦି ତମେ ଏଫଆଇଆର ନ ରଖିବ, ତାହେଲେ ଆମର ଗାଡି କାହିଁ ଏଠିକି ମଗେଇବ? ଅଧା ଲୋକଙ୍କ କଥା କାହିଁ ବୁଝିବ?
ଏବେ ଆପଣ